କିଟ୍ ଓ କିସ୍ ପରିଦର୍ଶନରେ ଆସିଥିବା ନ୍ୟୁଜିଲାଣ୍ଡର 30 ଜଣିଆ ଜନଜାତି ପ୍ରତିନିଧି ଦଳ ଆଜି କିଟ୍ ଓ କିସ୍ ପରିଦର୍ଶନ କରିଛନ୍ତି। ସେମାନେ କିଟ୍ର ବିଭିନ୍ନ କ୍ୟାମ୍ପସ୍ ଓ କିସ୍ର ସମସ୍ତ ୟୁନିଟ୍ ବୁଲି ଦେଖିଥିଲେ। କିଟ୍ ଓ କିସ୍ ବିଷୟରେ ସେମାନେ ପୂର୍ବରୁ ଶୁଣିଥିଲେ। ଆଜି କିସ୍ ବୁଲି ଦେଖିବା ପରେ ସେମାନେ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହ ଶିକ୍ଷା ଜରିଆରେ ଜନଜାତି ବିକାଶ କ୍ଷେତ୍ରରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ କିସ୍ ପକ୍ଷରୁ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଓ ସ୍ୱାଗତ କରାଯାଇଥିଲା। ସେମାନେ ମଧ୍ୟ କିସ୍ର 10,000 ଛାତ୍ରୀଙ୍କ ସମ୍ମୁଖରେ ନ୍ୟୁଜିଲାଣ୍ଡର ଜନଜାତିଙ୍କ ମାଓରି ପାରମ୍ପରିକ ନୃତ୍ୟ ହାକା ପରିବେଷଣ କରିଥିଲେ। ନ୍ୟୁଜିଲାଣ୍ଡ ଓ ଭାରତର ସାଧାରଣ ଜନତାଙ୍କ ମଧ୍ୟରେ ସାଂସ୍କୃତିକ ସମ୍ପର୍କକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ସାଂସ୍କୃତିକ ବିନିମୟ କାର୍ଯ୍ୟକ୍ରମର ଅଂଶ ଭାବରେ ଏହି ଗସ୍ତର ଆୟୋଜନ କରାଯାଇଛି। ବିଶ୍ୱ ଓ ଆମେ ମହୋତ୍ସବର ଏହା ଅନ୍ୟତମ ପ୍ରୟାସ ବୋଲି କୁହାଯାଇଛି। ନ୍ୟୁଜିଲାଣ୍ଡର ଏହି ପ୍ରତିନିଧିଙ୍କ ଗସ୍ତ ସମୟରେ ସେମାନେ ସାଂସ୍କୃତିକ ଆଲୋଚନା, ଆନୁଷ୍ଠାନିକ ବିନିମୟ, ଶିଳ୍ପ, କଳା, ସାମାଜିକ କାର୍ଯ୍ୟ ଏବଂ ବିଶ୍ୱ ସାଂସ୍କୃତିକ ସହଯୋଗ ଉପରେ ଧ୍ୟାନ କେନ୍ଦ୍ରିତ ଆଲୋଚନାରେ ଯୋଗଦେବେ। ସେମାନେ ଭୁବନେଶ୍ୱର ସମସ୍ତ ଐତିହ୍ୟ ସ୍ଥଳ ପରିଦର୍ଶନ ସହ ପୁରୀ, କୋଣାର୍କ ତଥା ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳ ପରିଦର୍ଶନ କରିବେ।
We've had a beautiful time here at the institute, at the university. It's been amazing. The tour of the campuses was awesome. Seeing all the beautiful artwork and the beautiful flowers and things like that all around the campus has been, yeah, very beautiful. The performance was good. There was a lot of kids, but it's all about sharing our culture to the world and showing the world what we have to offer. Our culture is very important to us, and so having this opportunity, we're very, very grateful and very fortunate to be here.